ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ତ ଜାଣିଥିବେ, ମୁଁ ସବୁବେଳେ ପାଇଁ କିଛି ଆଲୋଚନା ଚକ୍ରକୁ ଆଣିଥାଏ। ଆମ ସହିତ ଅଛନ୍ତି, ଆମେ ଆସି ପହଞ୍ଚିଛୁ ଉତ୍ତାରଣ ନିଆଳି ନିର୍ବାଚନ ମଣ୍ଡଳୀ। ଆମ ସହିତ ବଂଶୀଧର ସାର୍ ଅଛନ୍ତି। ସାର୍ ନମସ୍କାର। ଫାଷ୍ଟ କେମିତି ଆପଣ ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ଭଲରେ ଅଛି। ମା ଅମ୍ବିକାଙ୍କ କୃପାରୁ ବହୁତ ଭଲରେ ଅଛି।
ଆଚ୍ଛା, କେମିତି ଚାଲିଛି କାମ ଆପଣଙ୍କର ଜୀବନରେ?
ବହୁତ ଭଲରେ କାମ ଚାଲିଛି ଏବଂ ଉତ୍ତାରଣ ଗ୍ରାମ ପଞ୍ଚାୟତର ବହୁତ ଉନ୍ନତି କରିବା ପାଇଁ ମନରେ ଯେଉଁ ସ୍ୱପ୍ନ ଅଛି, ଏହା ଛବି ମଲ୍ଲିକ ମହୋଦୟଙ୍କ ମାଧ୍ୟମରେ ସାକାର କରିବା ପାଇଁ ଚେଷ୍ଟା ଚଲେଇଛି।
ଆଚ୍ଛା, ଅବଶ୍ୟ ନିଆଳି ମାଟି ପରିବର୍ତ୍ତନ ଯେମିତି ହେଲେ ସୁଅ ଗୋଟେ ପାଇସାରିଛି।
ଆଜ୍ଞା, ବହୁତ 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 ଧନ୍ୟବାଦ ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁଭଳି ଭାବରେ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ଦୀର୍ଘ 25 ବର୍ଷର ଶାସନକୁ ପରିବର୍ତ୍ତନ କରି ଓଡ଼ିଶାରେ ଯେଉଁ ବିଜେପି ସରକାର ଆସିଲା, ଏହା ସମସ୍ତଙ୍କ ପାଇଁ ସୁଖର ଖବର।
ଆଜ୍ଞା, ଆପଣ ଜାଣିଥିବେ ଯୋଉ ହର ଘର ତିରଙ୍ଗା ଚାଲିଛି ଏବେ, ଯୋଉ ନାରା 13, 14, 15, ଆପଣ କେମିତି କଣ ତାକୁ ସେଲିବ୍ରେସନ କରିବେ ବା କଣ ବାର୍ତ୍ତା ଦବା ପାଇଁ ଚାହିଁବେ ଲୋକମାନଙ୍କୁ?
1942 ମସିହା ଭାରତ ଛାଡ଼ ଆନ୍ଦୋଳନର ସ୍ମୃତିକୁ ମନେ ପକାଇବା ପାଇଁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ଭାରତୀୟମାନଙ୍କ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ, ଏ ସ୍ମୃତିକୁ ମନେ ରଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି।
ଆଚ୍ଛା, ଆରି ଉପରେ ଆପଣ କଣ କହିବାକୁ ଚାହିଁବେ? ଆପଣଙ୍କୁ ସବୁ ଲୋକମାନଙ୍କ ପାଳନ କରିବା କଥା କି ନାହିଁ?
ନିଶ୍ଚିତ ଭାବରେ। ଆମେ ଯେତେବେଳେ ଇଂରେଜମାନଙ୍କ କବଳରୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ପାଇଲୁ ଏବଂ ଏହି ସ୍ମୃତିକୁ ମନେ ପକାଇବା ପାଇଁ ସମସ୍ତ ଦେଶବାସୀ ଏହାକୁ ପାଳନ କରିବା ନିହାତି ଜରୁରୀ ଦରକାର।
ଆଚ୍ଛା, ଏବେ ଯୋଉ ଚାଲିଛି, ଆପଣ ଦେଖୁଥିବେ, ଆମର ମାନ୍ୟବର ନରେନ୍ଦ୍ର ମୋଦି ତ ଦେଲେ ତାଙ୍କର ହର ଘର ତିରଙ୍ଗା, କିନ୍ତୁ ଆପଣଙ୍କ ମତରେ ଏଇ ଯୋଉ ଆମର ଯୋଉ ଏମଏଲଏ ରହିଛନ୍ତି ଛବି ମଲ୍ଲିକ, ସିଏ କେମିତି ଆକୁ ପାଳନ କରିବେ ବୋଲି ଆପଣ ଦେଖୁଛନ୍ତି?
ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିଭା ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଆସନ୍ତା 12 ତାରିଖ ଦିନ କଣ୍ଟାପଡ଼ା ବ୍ଲକ ଠାରୁ ନିଆଳି ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି, ତିରଙ୍ଗା ରାଲି କହିଲେ ଚଳେ, କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଥିରେ ଆମ ପଞ୍ଚାୟତ ତଥା ଉତ୍ତାରଣ ଗ୍ରାମ ପଞ୍ଚାୟତ ତଥା 45ଟା ପଞ୍ଚାୟତରୁ ପ୍ରାୟ ସମସ୍ତ ଯୁବ ପ୍ରତିଭା ଭାଗ ନେବା ପାଇଁ ଛବି ମଲ୍ଲିକ ମହୋଦୟ ଆହ୍ୱାନ କରିଛନ୍ତି।
45ଟା ପଞ୍ଚାୟତ। ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଆ ପାଇଁ ଆମର ଯୋଉ ରହିଛନ୍ତି ଇଣ୍ଡିଆନ ଆର୍ମି ଯବାନ ମାନଙ୍କୁ କଣ ଶୁଭେଚ୍ଛା ଦେବେ?
ଭାରତୀୟ ଆର୍ମି ବା ଭାରତୀୟ ଯବାନମାନଙ୍କୁ ଯୋଗୁଁ ଆମ୍ଭମାନେ ଶାନ୍ତିରେ ଶୋଇପାରୁଛୁ, ରହିପାରୁଛୁ ଏବଂ ସେମାନଙ୍କ ବଳିଦାନ ଦେଶ ପାଇଁ ମହତ୍ କାମ ଏବଂ ସେମାନଙ୍କୁ ଚିର ନମସ୍ୟ ଏବଂ ସମସ୍ତେ ତାଙ୍କ ବଳିଦାନକୁ ପ୍ରଣାମ କରୁଛୁ।
ଆଚ୍ଛା, ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବିଧାୟକ ଯିଏ ରହିଛନ୍ତି, ସବୁଠି ସମ୍ବର୍ଦ୍ଧନା ସଭା ଚାଲିଛି, ଏଇଟା କଣ ଚାଲିଛି କଣ?
ସମ୍ବର୍ଦ୍ଧନା ସଭା ବିଧାୟକ ଦେଉନାହାନ୍ତି। ପ୍ରତି ପଞ୍ଚାୟତରେ ଲୋକମାନେ ଯେଉଁମାନେ ବିଧାୟକମାନଙ୍କୁ ଜିତାଇଥିଲେ ଏବଂ ଜିତେଇବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଏକାଠି ରଖିବା ପାଇଁ, ସେମାନଙ୍କୁ ଶୃଙ୍ଖଳିତ ରଖିବା ପାଇଁ, ପଞ୍ଚାୟତର ଉନ୍ନତି କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭା ଆମମାନଙ୍କ ତରଫରୁ, ପ୍ରତି ପଞ୍ଚାୟତ ତରଫରୁ ବିଧାୟକଙ୍କୁ ଡକେଇବା ପାଇଁ ଏଇଟା କରାଯାଉଛି।
ଆଚ୍ଛା, ବହୁତ ଭଲ କଥା। ଆଉ କିଛି କଣ କହିବାକୁ ଚାହିଁବେ ଉତ୍ତାରଣ ବିଷୟରେ? କେମିତି କଣ ଚାଲିଛି, ଆଗକୁ କେମିତି ଇଏ ଗୋଟେ ଆଉ ଗୋଟେ କଣ ସୁନାମ ଅର୍ଜନ କରିବାକୁ ଯାଉଛି?
ଯାହା ତ ଚାଲିଛି, ଚାଲିଥିଲା ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଠାରୁ ଉତ୍ତାରଣ ପଞ୍ଚାୟତ ବହୁତ ଆଗକୁ ଯିବ। ଏହା ଛବି ମଲ୍ଲିକ ମହୋଦୟଙ୍କର ଏବଂ ଉତ୍ତାରଣ ଗ୍ରାମ ପଞ୍ଚାୟତବାସୀଙ୍କର ଆଶା ଓ ବିଶ୍ୱାସ ଅଛି।
ଆଚ୍ଛା, ତାଙ୍କ ସହିତ ସବୁବେଳେ ପାଇଁ ରହିବେ ଆପଣ?
ନିଶ୍ଚିତ, ନିଶ୍ଚିତ। ଜୀବନ ଥିବା ପର୍ଯ୍ୟନ୍ତ ଛବି ମଲ୍ଲିକ ମହୋଦୟଙ୍କ ସାଙ୍ଗରେ ରହିଛୁ ଆଉ ରହିବୁ।
ଆଜ୍ଞା, ବହୁତ ଭଲ କଥା। ସାରଙ୍କ ସହିତ ଆମେ କଥା ହେଲୁ, ଯେହେତୁ ତିରଙ୍ଗା ବାର୍ତ୍ତା ଦେଇଛନ୍ତି, ଏମିତି ଆପଣ ଆଗକୁ ଯାଆନ୍ତୁ। ଏଇଭଳିଆ ଭାବନା ସବୁବେଳେ ପାଇଁ ଥାଉ। ହୃଦୟର ଯୋଉ ମାଟି ପାଇଁ ଯୋଉ କରିବା, ହୃଦୟ ସବୁବେଳେ ପାଇଁ ଚାହେଁ ମାଟିକି ପରିବର୍ତ୍ତନ କରିବା, କେମିତି ଆଗକୁ ଯିବ। ନିଜ ପ୍ରିୟ ବିଧାୟକ ଯେହେତୁ ପାଇଲେ, ସରକାର ଚେଞ୍ଜ ହେଲାଣି, ସବୁ କିଛି ଚେଞ୍ଜ ହେଇସାରିଲାଣି। ସାର୍, ଲାଷ୍ଟ ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିବେ?
ମୋହନ ଚରଣ ମାଝୀ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ। ଆମର ବିଗତ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେମାନଙ୍କୁ ଦର୍ଶନ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଉଥିଲା। କିନ୍ତୁ ଜଣେ ସାଧାରଣ ଲୋକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମାତ୍ର କିଛି ସମୟ ଲାଗୁଛି। ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା ସମୟ ଲାଗୁଛି। କିନ୍ତୁ ଏଭଳିଆ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ କେଉଁଠି ହେଇନାହାନ୍ତି କି ହେଇପାରିବେ ନାହିଁ।
ଆଚ୍ଛା, ତାକୁ ଆପଣ ସ୍ୱାଗତ କରୁଛନ୍ତି?
ଆମେ ବହୁତ ବହୁତ ସ୍ୱାଗତ କରୁ।
ଆଚ୍ଛା, ଆମର ଏମପି ଯିଏ ଅଛନ୍ତି, ତାଙ୍କୁ କେତେ ସ୍ୱାଗତ କରିବେ?
ଆମର ଡକ୍ଟର ବିଭୁ ପ୍ରସାଦ ତରାଇ ପୂର୍ବରୁ ଥିଲେ ଏମପି, ବର୍ତ୍ତମାନର ଏମପି। ସେ ଜଣେ ଦକ୍ଷ ପ୍ରଶାସକ, ଦକ୍ଷ ରାଜନେତା ଏବଂ ସେମାନଙ୍କର ଅବଦାନ ଆମ ବ୍ଲକ ପ୍ରତି ଅଛି, ଆମ ପଞ୍ଚାୟତ ପ୍ରତି ମଧ୍ୟ ଅଛି।
ଆଚ୍ଛା, ଏମିତି ଆପଣ ଆଗକୁ ଯାଆନ୍ତୁ। ରହୁଛି, ନମସ୍କାର। ଆପଣଙ୍କୁ ବି ନମସ୍କାର।